ଗଙ୍ଗାଧର ମେହେରଙ୍କର କୀଚକ ବଧ ପଦେ ପଦେ ନା କାହିଁକି ଆଜ୍ଞା? କାବ୍ୟ ଅଳଙ୍କାର ନଥିଲେ କାବ୍ୟ ସୁନ୍ଦର ନୁହେଁ, ପାଲା ସୁନ୍ଦର ନୁହେଁ। ଆପଣଙ୍କର ଗାଁର ଯେଉଁ ବାବୁଟା ସତ୍ୟ ପାତ୍ର, ଯାହା ସେ ପାତ୍ର ଗୋଟେ ପଦ ମୋର ମନେ ପଡୁଛି। ଗୋଟେ ବହିରେ ସେ ଲେଖିଛି, ନାରୀ ମୁଖ ଯଦି ଥିବ ପୂର୍ଣ୍ଣଚନ୍ଦ୍ର ପରି ଭଲା। ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ। ଆଉ ଗୋଟେ କଥା ସଭାକୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କର କଲ୍ୟାଣ ପାଇଁ। ଗୁରୁ ମା, କାହିଁକି ନା ମା ଠାରୁ ପୁଅ ବା ଝିଅ ସବୁ ଶିଖେ। ତେବେ ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ଛୁଆ ଯେତେବେଳେ 3 ବର୍ଷ ହୋଇଯିବ, ତାକୁ ଶିଖେଇ ଦେବେ, ପ୍ରତିଦିନ ସକାଳୁ ଉଠିଲା ମାତ୍ରକେ ବାପାଙ୍କର ପାଦ ମାଙ୍କର ପାଦ। ଛୋଟବେଳୁ ଯଦି ପିଲା ଶିଖିଯିବ, ପିଲା ଯେତେ ବଡ଼ ହଉ, ବିଭା ବି ହଉ, ବାପା ମାଙ୍କର ମୁଣ୍ଡିଆ ସବୁଦିନ ମାରିବ। ଏ କଥା ମୁଁ କାହିଁକି କହୁଛି? ମନଟା ଆଗକୁ ଭବିଷ୍ୟତଟା ଉଜ୍ଜଳମୟ ହୋଇଯାଏ। ଭୀଷ୍ମ ମହାରଥୀ ଯେମିତି ପିତା ଶାନ୍ତନୁଙ୍କର ଆଶୀର୍ବାଦରେ ମୋ ସ୍ୱାମୀଙ୍କର ସଦାବେଳେ ମଙ୍ଗଳ ହଉ, ମୋ ସ୍ୱାମୀ ଯୁଆଡ଼େ ଗଲେ ଜୟ ଜୟ ତାଙ୍କର ହେଉ, ଯୁଆଡ଼େ ଅଛନ୍ତି ମୋ ସ୍ୱାମୀ ସର୍ବସୁଖରେ ଘରକୁ ଫେରି ଆସନ୍ତୁ। ଏଇ ଚିନ୍ତା ମନ ମଧ୍ୟରେ ରଖି ପୂର୍ବ ମୁଖା ହୋଇ ମା ମାନେ ସିନ୍ଥିରେ ସିନ୍ଦୁର ଲଗାଇବେ। ତାପରେ ଦ୍ୱିତୀୟ ଜାଗା କେଉଁଟା? ପାଞ୍ଚଟା ଜାଗାରେ ସିନ୍ଦୁର ଲଗାଇବେ।
ହଁ, ପାଞ୍ଚଟା ଜାଗା।
ପ୍ରଥମେ ଗଲା ସିନ୍ଥିଟା।
ଆଜ୍ଞା।
ଦ୍ୱିତୀୟ ଯେତେବେଳେ ମା ମାନେ କପାଳରେ ସିନ୍ଦୁର ଲଗାଇବେ, ମା ଲକ୍ଷେ ବନ୍ଦ ଗାଇ କୁବେର ସମାନ ଭୋଗ ଦେବୁ ମା
ଦେବୁ ମାଗୋ ତୁହି ଭଲା, ଦେବୁ ମାଗୋ ତୁହି, ଦେବୁ ମାଗୋ ତୁହି ଭଲା, ଦେବୁ ମାଗୋ ତୁହି।
ମା ମାନେ କଣ୍ଠରେ ଗୋ
ସିନ୍ଦୁର ଘେନିବା, ସିନ୍ଦୁର ଘେନିବ ଭଲା, ସିନ୍ଦୁର ଘେନିବ, ସିନ୍ଦୁର ଘେନିବ ଭଲା, ସିନ୍ଦୁର ଘେନିବ।
ଯେତେବେଳେ କଣ୍ଠରେ ସିନ୍ଦୁର ଲଗାଇବେ, ମା ଗୋ ବିଷ୍ଣୁ ପାଟରାଣୀ